ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ, ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚିବ। ଆମେ ତାଙ୍କୁ ପ୍ରଭୁ ବୋଲି ମାନିଛୁ। ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ଦେଉଥିଲୁ। କାହିଁକି ନା ଆମେ ଜାଣୁଛୁ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପ୍ରଭୁ, ତେଣୁ ସେଇ ହିସାବରେ ଆମେ ଦେଉଥିଲୁ। ବର୍ତ୍ତମାନ କିଛି ଦିନ ତଳେ ଆମେ ଆଉ ତୁଳସୀ ଦେଉନାହୁଁ, ପାଦରେ ଦେଉନାହୁଁ, ମୁଣ୍ଡରେ ଦିଆହେଉଛି ତୁଳସୀ।
ସେ ଯୋଉ ପିଲାର ଚିତ୍ର ଭାଇରାଲ ହେଇଛି, ସେ ପିଲା ଆପଣଙ୍କର କଣ ହବ?
ପ୍ରଭୁ, ଆମେ ବିଷ୍ଣୁ ବୋଲି ମାନୁଛୁ ତାଙ୍କୁ, ଭଗବାନ ବିଷ୍ଣୁ।
ସ୍ୱର୍ଗରୁ ଆସିବେନି? ସେ ଆପଣ ରିଲେସନ କଣ ହବ, ମାନେ ଅରିଜିନାଲ?
ଆମେ ତାଙ୍କର ଭକ୍ତ। ଆମେ ମାଳିକା ଉପରେ ରିସର୍ଚ୍ଚ କରୁଛୁ। ପିଲାବେଳୁ ଆମକୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ଆମେ ରିସର୍ଚ୍ଚ କରି କରି ଆସିଛୁ। ମାଳିକା ଶାସ୍ତ୍ର, ପୁରାଣ, ଭାଗବତ ଯାହା ଲେଖା ହେଇଛି, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, ଭାଗବତ ଲେଖିଛନ୍ତି। ଏବଂ ଆପଣଙ୍କର ଅଚ୍ୟୁତାନନ୍ଦ, ଶିଶୁଆନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ ସମସ୍ତେ ଲେଖିଛନ୍ତି ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ, ବିରଜା କ୍ଷେତ୍ରରେ ଜନ୍ମ ହେବେ। ବୁଝିଲେ କି ନାହିଁ? ତେଣୁ ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠା ହେବ। ତେଣୁ ଇଏ ସବୁ ଶାସ୍ତ୍ର ପୁରାଣ ଅନୁସାରେ ମହାପୁରୁଷମାନେ ଲେଖିଛନ୍ତି, 500 ବର୍ଷ 1000 ବର୍ଷ ପୂର୍ବରୁ ଲେଖା ହେଇଛି। ତେଣୁ ଆମେ ବିଶ୍ୱାସ କରିକି, ଶୁଣନ୍ତୁ, ବିଶ୍ୱାସ ସହିତ ଆମେ ତାଙ୍କୁ, ଆମେ ପୁରୀ ଯାଇଥିଲୁ। ଆମକୁ ଯେତେବେଳେ 2011 ମସିହା କଥା ଆମେ କହୁଛୁ, 2011 ମସିହାରେ ଆମକୁ ଶୂନ୍ୟବାଣୀ ହେଲା, ପୋଥି ନିର୍ଦ୍ଦେଶ ହେଲା। ନା, ଆକାଶବାଣୀ ନୁହଁ, ଆପଣ ଶୂନ୍ୟ ପୋଥିରେ ଆପଣଙ୍କୁ ନିର୍ଦ୍ଦେଶ ହେଲା। ଅଚ୍ୟୁତ ଆପଣଙ୍କର ଶୂନ୍ୟ ପୋଥିରେ ମାନେ କ'ଣ?
ମାନେ କଣ ସେଇଟା କଣ?
ଶୂନ୍ୟ ପୋଥି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶୂନ୍ୟ ପୋଥି ଅଛି, ତମ୍ବାପତ୍ର ଅଛି, ତାଳପତ୍ର ଅଛି, ବିଭିନ୍ନ ପୋଥି ଅଛି। ପୋଥିରେ ଆପଣଙ୍କର ତିନିଟା ଜିନିଷ କୋଶ୍ଚିନ୍ ପଚାରିବେ ମନେ ମନେ। ଆପଣ କୋଶ୍ଚିନ୍ ଖୋଲିକି କହିବେନି, ମନେ ମନେ ପଚାରିବେ, ସେଥିରେ ଆପଣଙ୍କର ଆନ୍ସର୍ ଆସିବ।
ଏବେ ଦେଖେଇ ପାରିବେ?
ହଁ, ଦେଖେଇ ହେବ।
ସେଠି ମୁଁ ଏବେ ପଚାରିଲେ ଆନ୍ସର?
ହଁ, ପୁରୀ ଆପଣ ଯିବେ, ଯାଇପାରିବେ, କିଛି ଅସୁବିଧା।
ପୁରୀ ଯିବାକୁ?
ପୁରୀ ଯିବାକୁ।
ପୁରୀ କୋଉଠି ସେ ଅଛି?
ପୁଣି ସେଠି ଆପଣଙ୍କର ରମାକାନ୍ତ ଆଚାର୍ଯ୍ୟ, ତାଙ୍କ ପୋଥିରେ ସେଇଟା ଆସେ।
ସେ ପିଲା ଆଉ ତା ବାପା କୋଉଠି ଅଛନ୍ତି?
ପିତାଜୀ ବର୍ତ୍ତମାନ ତ ସେ କାଲକାଟାରେ ସଭା, ତାଙ୍କର ଭାଗବତ ଚର୍ଚ୍ଚା ଚାଲିଛି।
ପିଲାର ବୟସ କେତେ ବର୍ତ୍ତମାନ? ପିଲା କୋଉଠି ଅଛି?
ବର୍ତ୍ତମାନ ପ୍ରଭୁ ତ ଏଇଠି ରହୁଥିଲେ, ଏବେ ଅଛନ୍ତି ନାହିଁ ମୁଁ କହିପାରିବିନି।
ପିଲାର ବୟସ?
ତାହେଲେ ଆପଣ ଯୋଉ କହୁଛନ୍ତି ଯୋଉ ଆପଣ ଯୋଉ କଥା କହୁଛନ୍ତି କି ଯାଜପୁରରେ ଜନ୍ମ ହେବେ, ତାହେଲେ ଆପଣ କହୁଛନ୍ତି ପିଲାକୁ କଳ୍‌କୀ ଅବତାର ସହିତ ତୁଳନା କରୁଛନ୍ତି।
ଏବେ 18 ବର୍ଷ ହବ ବୟସ। ଆଜ୍ଞା।
ଠିକ ଅଛି। ତ ୟା ପୂର୍ବରୁ କିଛି ପୂର୍ବାଭାସ ହେଇଛି କି ଯେ କଳ୍‌କୀ?
ହଁ।
ଯେମିତି?
ଆଜ୍ଞା।
ଯେମିତି କଣ ହେଇଛି?
ଶୁଣନ୍ତୁ, ମୋର ନିଜର ଅନୁଭବ, ସେ ତ ସମୟ ହେଇନି, ସେ ସମୟ ହବ ନା, ସମୟ ଅନୁସାରେ ଆସିବ। ନାଇଁ, ଆମେ ତ ତୁଳସୀ ପତ୍ର, ଶୁଣନ୍ତୁ, ସେଇଟା ତ ଭୁଲ, ଆମେ ସେଇଟା ମାନୁଛୁ। ଆମେ ବର୍ତ୍ତମାନ ତୁଳସୀ ପତ୍ର, ଶୁଣନ୍ତୁ, ଆଗରୁ କିଏ କ'ଣ ଦେଇଥିଲା ଅଲଗା କଥା, ଆମେ ବର୍ତ୍ତମାନ ଦଉନାହୁଁ।
ତ ତାଙ୍କ ମୁଣ୍ଡ ଉପରେ ଦଉଛନ୍ତି ବୋଲି ଏବେ କହୁଛନ୍ତି?
ହଁ, ମସ୍ତକରେ ଦଉଛୁ।
ମସ୍ତକରେ ତୁଳସୀ ଦବା କଣ ଯଥାର୍ଥ ତ?
ଆଜ୍ଞା, ସମସ୍ତେ ନେଇପାରୁଛନ୍ତି ମସ୍ତକରେ।
ଜୀବନ୍ତ ମଣିଷ।
ଆଜ୍ଞା, ଭଗବାନ ରାମଚନ୍ଦ୍ର ବି ଆସିଥିଲେ ନର ଶରୀରରେ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ରାମ ଶରୀରରେ, ମାନେ ନର ଶରୀରରେ।
କୃଷ୍ଣ ବିଷ୍ଣୁ ଯେତେବେଳେ ଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ତୁଳସୀ ଲାଗୁନଥିଲା?
ଲାଗୁଥିଲେ ଆଜ୍ଞା।
କୋଉଠି ପ୍ରମାଣିତ ଅଛି?
ଆପଣ ପ୍ରମାଣ ଅଛି। ଏବେ ଆମେ ଯେକୌଣସି ମନ୍ଦିର ଦିଅନ୍ତୁ, ଯେକୌଣସି ମନ୍ଦିର ଦେଖନ୍ତୁ, ମସ୍ତକରେ।
ଆଜ୍ଞା, 18 ବର୍ଷର ପିଲାକୁ ପାଠ ପଢିବା ଜାଗାରେ ତାକୁ ପାଦରେ ତୁଳସୀ, ମୁଣ୍ଡରେ ତୁଳସୀ ଦେଇ ଆପଣ ମାନେ ଏ ଅନ୍ଧବିଶ୍ୱାସ ମାନେ ପ୍ରଚାର
ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ ଆପଣ, ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ ନୁହେଁ?
ନା।
ଆଜ୍ଞା,
ଆମ ଜଗନ୍ନାଥଙ୍କର
କେମିତି?
ଖାଲି ତୁଳସୀ ନୁହେଁ, ଭାଗବତ ଗୀତାକୁ।
ନାଇଁ, ଗୀତା ନାଇଁ, ଗୀତା ଥୁଆ ହେଇନି। ନାଇଁ।
ଆପଣ ଯୋଉ କହୁଥିଲେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ କଣ ହେଲା? ଏଇ ପିଲାଟିକୁ ଆପଣ ଚିହ୍ନଟ କଲେ ନା କଣ?
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାହିଁ?
ଜଗନ୍ନାଥ ଆପଣଙ୍କୁ କହିଲେ?
ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ ଶୂନ୍ୟବାଣୀ ବଳଭଦ୍ର, ମା ସୁଭଦ୍ରା ବି ଥିଲେ ପାଖରେ?
ଶୁଣନ୍ତୁ, ବୁଝିଲେ କି? ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାହିଁ? ଆଜ୍ଞା ଶୁଣନ୍ତୁ, ତୁଳସୀ ପତ୍ର ଆମେ ଦେଇନାହୁଁ। ଏ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା?
ମୁଣ୍ଡରେ ଦିଆହଉଛି ପୁରା ଆପଣ?
ହଁ, ମସ୍ତକରେ ଦିଆହଉଛି।
ଜଗନ୍ନାଥଙ୍କ
ଆଜ୍ଞା, ମସ୍ତକରେ ସବୁ ସାଧୁସନ୍ଥ ମାନେ ନେଉଛନ୍ତି।
ଆଜ୍ଞା ଭାଇ, ଆପଣ
ଏବେ ଆପଣ ଦେଖିବେ, କାଲି ଗୋଟେ ଭିଡିଓ ଆସିଥିଲା ଯେ ତାଙ୍କର ଜଣେ ସାଧୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଭାଇ, ଆଜ୍ଞା, ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ଯୋଉ କହିଲେ, ସେଇଟା କଣ? ଜଗନ୍ନାଥ ମହାପ୍ରଭୁ କଣ କହିଲେ?
ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ସୁଧାରେ ଦର୍ଶନ ଦେବି।
କେମିତି ଜାଣିଲେ ଇଏ ସେ ଜଗନ୍ନାଥ ମହାପ୍ରଭୁ ବୋଲି?
କହୁଛି।
ଛାଡ଼ିଦେଲେ, ତାଙ୍କ ପାଖରେ କେମିତି?
କହୁଛି। କହୁଛି, ଶୁଣନ୍ତୁ, କହୁଛି। ଯେତେବେଳେ 3 ମାସ କିଛି ଦିନ ବାକି ଥିଲା, 3 ମାସ 10 ଦିନ ବାକି ଥିଲା, ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ତ କହିଥିଲେ, ଶୂନ୍ୟବାଣୀ ମୋତେ କହିଲେ ଯେମିତି ହେଲେ ଆସିବେ, ଦର୍ଶନ ଦେବେ ବୋଲି। 3 ମାସ ଭିତରେ ଯେତେବେଳେ 10 ଦିନ ବାକି ଅଛି ଆଉ ଦର୍ଶନ ଦେଲେ ନାହିଁ, ମୁଁ ଟେନସନ୍ ରହିଲି। ଗୋଟେ ଦିନ ରାତିରେ ଜପରେ ବସିଲି। ତାର 2 ଦିନ ପରେ ପ୍ରଭୁ ଖବର ଦେଲେ। ଏଇଟା ମୋର ନିଜର ଖୋଦ ଅନୁଭବ, ବୁଝିଲେ କି ନାହିଁ? ଅନୁଭବ କଥା ଆଜ୍ଞା ମୁଁ କହିବି, କାହାର ବିଶ୍ୱାସ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ କହିବିନି।
କେମିତି ଜାଣିଲେ ଇଏ ଜଗନ୍ନାଥ?
କହୁଛି, ଶୁଣନ୍ତୁ। ତାପରେ ସେଠୁ ମୋ ପାଖକୁ ଖବର ଆସିଲା, ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ବାବୁଲି ଭାଇ ତାଙ୍କୁ ଡାକିଲେ।
ପୋଷ୍ଟ ଅଫିସ ଦାୟିତ୍ୱ।
ଶୁଣନ୍ତୁ, ନାଇଁ, ପୋଷ୍ଟ ଅଫିସ ଆପଣ ହସରେ ଉଡ଼ାନ୍ତୁନି, ସେସବୁ ଜିନିଷ ଭଲ ନୁହଁ, ବୁଝିଲେ? ମୁଁ
ମୁଁ ହସ ଉଡଉନି ଆଜ୍ଞା।
ମୁଁ ଯେତିକି ମୁଁ ପ୍ରମାଣ ସହିତ କହୁଛି ଭାଇ।
ଧାମରୁ ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ ଦେଉଳ
ଆଜ୍ଞା, ଭଗବାନ ରାମଚନ୍ଦ୍ର, ଶୁଣନ୍ତୁ।
ଆପଣଙ୍କୁ ଜଣେ ଲୋକ ମାଧ୍ୟମରେ ଆସିକି ଖବର
ଶୁଣନ୍ତୁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋ ହସ କଥା ନୁହେଁ, ମୋ କଥା ଶୁଣନ୍ତୁ, କହୁଛି ମୁଁ କହିସାରୁ, ଶୁଣନ୍ତୁ। ଯେତେବେଳେ ଶୁଣନ୍ତୁ, ମୋ କଥା କହିସାରୁ, ଶୁଣନ୍ତୁ, ମୁଁ କହିସାରେ ଆଜ୍ଞା, ମୁଁ କହିସାରେ, ମୋ କଥା ମୁଁ କହିବାକୁ ଦିଅନ୍ତୁ। ମୋର ନିଜର ଅନୁଭୂତିଟାକୁ ଆପଣ କହିବାକୁ ଦିଅନ୍ତୁ। ଆପଣ କହିବେ। ତେଣୁ ସେ ଖବର ତାଙ୍କୁ ଡାକିଲେ।
ସେ ଭାଇଙ୍କ ହାତରେ ଖବର ଦେଲେ।
ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମେ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚିବ।
ଭାଇ ଘର କୋଉଠି?
ମେ 14 ତାରିଖ।
ସେ ଭାଇ ଘର କୋଉଠି ଭୁବନେଶ୍ୱରରେ?
ଏ ଭୁବନେଶ୍ୱର ରହୁଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ଶୂନ୍ୟବାଣୀ ହେଲା ପରେ କିଛି ଏମିତି ଆଚମ୍ବିତ ଘଟଣା ହେଇଛି ଯୋଉଟା ଆପଣ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ। କହୁଛି, ସେଇ କଥା କହୁଛି ବା।
ସଂକ୍ଷିପ୍ତରେ।
ସେଇ କଥା ସଂକ୍ଷିପ୍ତ। ଯେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲି, ପ୍ରଭୁଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଗୋଟେ ଫୁଲଟେ ଦେଇଥିଲେ, ଗୋଲାପ ଫୁଲଟେ ମାତ୍ର, ଯେଉଁଦିନ ପ୍ରଥମ ସତ୍ସଙ୍ଗର ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଯେତେବେଳେ ତାକୁ ଧରିକି ଆସିଲି ସେ ଫୁଲଟା, ମୋ ମିସେସ୍ ପ୍ରେଗନେନ୍ସି ଥିଲା, ଭୋମିଟିଂ ହେଉଥିଲା, ସେ ଫୁଲଟାକୁ ମୁଁ ମିସେସ୍ର ମସ୍ତକରେ ରଖିଦେଲି। ତାପରଦିନ ବାନ୍ତି ଭୋମିଟିଂ ବନ୍ଦ ହେଇଗଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା ହଉ ପ୍ରଭୁଙ୍କ ଫୁଲ କାମ ଦେଇଛି। ତାପରେ ନା, ତାପରେ ମାସେ ନା 2 ମାସ ପରେ ପୁଣି ଭୋମିଟିଂ ହେଲା।
ମେଡିସିନ ଷ୍ଟୋର ଗଲେନି ଆଉ?
ସେତେବେଳେ ପ୍ରଭୁଙ୍କ ସହିତ ମୋର ସମ୍ପର୍କ 2 ମାସ ଖଣ୍ଡେ ହେଇଗଲା।
ଫୁଲ ଥିଲା ନା ମଳି?
ଫୁଲ ମଳି ଯାଇଥିଲା, ଫୁଲ ମସ୍ତକ ମୁଣ୍ଡ ତଳେ ରଖିଥିଲେ ଆଉ।
ଗୋଟେ ସିମ୍ପଲ କଥା କୁହନ୍ତୁ।
ତାପରେ ଶୁଣନ୍ତୁ, କହୁଛି।
ଏବେ ଯୋଉ ପିଲାଟିକୁ ଆପଣ ଭଗବାନ ବୋଲି, ଜଗନ୍ନାଥ ବୋଲି କହୁଛନ୍ତି, ସେ ପିଲା ଏବେ ଯୋଉ ଆସୁଛନ୍ତି, ଦର୍ଶନ ଦଉଛନ୍ତି, କେତେ ଭକ୍ତ ପ୍ରତିଦିନ ଆସୁଛନ୍ତି ଆଜ୍ଞା?
ଆମର ପ୍ରତ୍ୟେକ ଦିନ ଆସନ୍ତିନି, ଫଙ୍କସନ ହେଲେ ଆସନ୍ତି।
ଫଙ୍କସନ କଣ କଣ ମାନେ?
ସବୁ ରବିବାର ଦିନ ଆସନ୍ତି।
କଣ ସମସ୍ୟା ନେଇକି ଆସନ୍ତି ଲୋକମାନେ?
ସମସ୍ୟା କିଛି ନାହିଁ। ଏଠି ଆମର ଆଧ୍ୟାତ୍ମିକ ଜିନିଷ, ଆମର ଆଶ୍ରମ ଭିତରେ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ, ଶୁଣନ୍ତୁ।
ଜଗନ୍ନାଥ ଯେତେବେଳେ ଏଠି ପଳେଇ ଆସୁଛନ୍ତି ଶ୍ରୀମନ୍ଦିର ଛାଡି, ତେଣୁ ସେ ପିଲା
ରଥଯାତ୍ରା ଏଇଠି
ନାଇଁ, ରଥଯାତ୍ରା କାଇଁ ହବ?
ଦର୍ଶନ ଦଉଥିଲା ବେଳେ କଣ ମାନେ ଲୋକମାନେ ରୋଗ ଭଲ କରନ୍ତି?
ନାଇଁ, ରୋଗ ଶୁଣନ୍ତୁ, ରୋଗ ସେସବୁ ଜିନିଷ ପ୍ରଭୁ ସେସବୁ ଜିନିଷ କିଛି କରନ୍ତି ନାହିଁ।
ଆଉ ତାହେଲେ ଆପଣ ରୋଗ ଭଲ କରନ୍ତି?
ବୁଝିଲେ କି? କହୁଛି ପରା ଆପଣ, ମୁଁ କହୁଛି ମୋ ଅନୁଭୂତିଟା ଆପଣ ଶୁଣିଲେ ସିନା।
ମାନିଲେ ଭଗବାନ, ନ ମାନିଲେ
ଶୁଣନ୍ତୁ ବାସ୍। ତେଣୁ ତାପରେ 2 ମାସ ପରେ ଯେତେବେଳେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ପୁଣି ବାନ୍ତି ହେଲାଣି। ନା ନାଇଁ, ତୁ ବ୍ୟସ୍ତ ହନି, ଆଜି ମୁଁ ତାକୁ ଜୀବନାଶ ଦେଇଛି, ତେଣୁ ଆଜି ଦିନଟା ବାନ୍ତି ହେବ, ତାପରେ କାଲିଠୁ ବାନ୍ତି ହେବ ନାହିଁ।
ହେଲା ନାହିଁ।
ତାପରେ ବାନ୍ତି ବନ୍ଦ ହେଲା।
ପ୍ରଭୁଙ୍କ ଭରସା ଅଛି।
ଭରସା ଅଛି। ତାପରେ ଶୁଣନ୍ତୁ, ଗୋଟେ ଅନୁଭବ ତାକୁ ଶୁଣ, ଆମେ କେମିତି ବିଶ୍ୱାସ କଲୁ ଏ ପ୍ରଭୁ? ଆପଣଙ୍କ ଶୁଣନ୍ତୁ, ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି, ଆମେ ତାଙ୍କୁ କାହିଁ ପ୍ରଭୁ ବୋଲି ମାନିବୁ? କ'ଣ ଦରକାର ଅଛି, ଆବଶ୍ୟକତା କ'ଣ ଅଛି? ତାପରେ ସେଠୁ ଯେତେବେଳେ 6 ମାସ 7 ମାସ ଯେତେବେଳେ ହେଲା, ପୁଣି ଡକ୍ଟର ପାଖକୁ ଯେତେବେଳେ ମୁଁ ନେଲି ମିସେସ୍କୁ, ସେତେବେଳେ ସେ ଡକ୍ଟର କହିଲେ ଛୁଆର ମାତୃଗର୍ଭରେ ଯେଉଁ ଫୁଲଟା ଥାଏ ସେଟା ତଳକୁ ରହିଯାଇଛି, ବ୍ଲିଡ଼ିଂ ହେଇଯାଇପାରେ। ତାପରେ ସେଠୁ ମୁଁ ଭାରି ଟେନସନ୍ ହେଲି, ଅସୁବିଧା ହେବ।
ପୁଣି ପ୍ରଭୁଙ୍କୁ ଜଣେଇଲେ।
ପୁଣି ପ୍ରଭୁଙ୍କୁ ଜଣାଇଲି। ପ୍ରଭୁ କହିଲେ, ତୁ ବ୍ୟସ୍ତ ହୁଅନି, ମୁଁ ସେ ଫୁଲଟାକୁ କାଲି ରାତିରେ ଉପରକୁ ନେଇଯିବି।
ଆଉ ସେଇଆ ହେଲା।
ସେୟା ହିଁ ହେଲା।
ଓକେ, ମତେ ଏଇଟା ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କର ଯିଏ ରହିଛନ୍ତି ବାବା, ସେ କଣ ପଢାପଢି କିଛି କରୁଛନ୍ତି?
ବୁଝିଲେ କି? ଶୁଣନ୍ତୁ। ହଁ, +2, +3 ପଢି, +2 ପଢି ସାରିଲା ପରେ ଏବେ ପଢୁଛନ୍ତି।
ବେଦ ଜ୍ଞାନ ରଖୁଛନ୍ତି?
ଆଜ୍ଞା।
ଚାରିଟାକ ବେଦର ଜ୍ଞାନ ରଖୁଛନ୍ତି?
କୋଉଠି କୋଉ କଲେଜ?
ସିଟ୍ କଲେଜରେ ପଢୁଛନ୍ତି।
ନା।
ଅଜ୍ଞାତ ଜ୍ଞାନୀ, ତାହେଲେ ସେ ପାଠ ପଢିବା କଣ ଦରକାର?
ଶୁଣନ୍ତୁ, ଭଗବାନ ରାମଚନ୍ଦ୍ର ବି ପଢିଥିଲେ।
ଆଜ୍ଞା, ଭଗବାନ
ପ୍ରଭୁ ସମାଜକୁ ଶିକ୍ଷା ଦେବ, ପାଠ ପଢିବେନି?
ଭାଇ, ନାଇଁ, ଆପଣ କହୁଛନ୍ତି କି ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ଶ୍ରୀମନ୍ଦିର ଛାଡି ସାରିଛନ୍ତି, ତାହେଲେ ଏଇଠି ଗୋଟେ ସେ ଆଉ ଶ୍ରୀମନ୍ଦିର ତୋଳିକି ଆପଣ ଦେଉଳ କରିଦେଇ
ଇଞ୍ଜିନିୟରିଂ ପଢୁନାହାନ୍ତି। ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶାସ୍ତ୍ରରେ ସେୟା ଲେଖା ହେଇଛି, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଆସିବେ, ଯାଜପୁରରେ ଜନ୍ମ ହେବେ। ଶୁଣନ୍ତୁ, ଯାଜପୁରରେ ଜନ୍ମ।
ଏ ବାବଦରେ ମହାରାଜଙ୍କୁ ଜଣେଇଲେ, ଗଜପତି ମହାରାଜଙ୍କୁ ଜଣେଇଲେଣି?
ଏଇଟା ଗୁପ୍ତ ଲୀଳା ଭାଇ ଚାଲିଛି।
ମାନେ
ଜାଣିବେ, ସମସ୍ତେ ଜାଣିବେ, ସାରା ପୃଥିବୀ ଜାଣିବ।
ଆଜ୍ଞା, 6 ମାସ ଏଇ ଆଶ୍ରମକୁ ଆସିବାକୁ ହେଲେ 6 ମାସ କଣ ଆଇଁଷ ଛାଡ଼ିବାକୁ ପଡିବ?
ଆମିଷ, ମଦ, ପାନ, ବିଡ଼ି, ସିଗାରେଟ।
କେତେ ମାସ ଛାଡ଼ିବା?
6 ମାସ ମିନିମମ୍ ଛାଡ଼ିବେ, ତାପରେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ,
ପିଇପାରିବେ।
ଆଜ୍ଞା, ନାଇଁ, ନାଇଁ, ଯଦି ଜଗନ୍ନାଥ
ଦର୍ଶନ କରିବେ ପ୍ରଭୁ।
ତା ଭିତରେ
ମହାପ୍ରଭୁ ଆପଣଙ୍କ ପିଲାଙ୍କ ଭିତରେ ଅଛନ୍ତି, ଭାଇ ଅଛନ୍ତି, ତାହେଲେ ଆପଣ ଶ୍ରୀମନ୍ଦିର ଜଣେଇବା କଥା ନା ଗଜପତି ମହାରାଜ ଜଣେଇବା କଥା?
ଆଲାଉ
ରଥଯାତ୍ରା ଅଯଥାରେ ହଉଛି।
ଆଜ୍ଞା ଶୁଣନ୍ତୁ, ସେ ତ ସମୟ ଆସିଲେ ହବ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ସେ ସମୟ ଆସିଲେ ସମୟ ଆପଣ ଜାଣିବେ।
ଆପଣଙ୍କର ଅନୁଭୂତି ଜଣେଇଲେ।
ମୋର ଆହୁରି ଅନୁଭୂତି ଆପଣ ରାତି ପାଇଯିବ ଯେତିକି ଅନୁଭବ।
ଆଚ୍ଛା, ଏବେ ଟିକେ ପ୍ରଭୁଙ୍କୁ ଟିକେ ସ୍ମରଣ କରୁନାହାନ୍ତି, ପ୍ରଭୁ ଟିକେ ଆବିର୍ଭାବ ହୁଅନ୍ତେନି?
ପ୍ରଭୁଙ୍କ ଆବିର୍ଭାବ।
ଗୋଟେ ମିରାକଲ କଲେ ଲୋକମାନେ ଜାଣନ୍ତେ ଆକ୍ଚୁଆଲି।
ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସବୁ ଜାଣିବେ।
ଗୋଟିଏ କଥା କୁହନ୍ତୁ।
ସମୟ ଆସିଲେ ଆପଣମାନେ ସବୁ ଜାଣିବେ, ଅନୁଭବ କରିବେ।
ଆପଣ ଏବେ ଟିକେ ପ୍ରଭୁଙ୍କୁ ସ୍ମରଣ କଲେ ପ୍ରଭୁ ଆବିର୍ଭାବ ହେଇଯାନ୍ତେ।
ମୁଁ ଆଜ୍ଞା ଦେଢ ମାସ ହେଲା ମଦ, ମାଂସ, ଆଇଁଷ ପୁରା ଛାଡି ଦେଇଛି। ଆଉ କେତେ ମାସ ଛାଡ଼ିଲେ ପ୍ରଭୁଙ୍କ ପାଖକୁ ଆସିପାରିବି?
ଆପଣଙ୍କର 4 ମାସ 6 ମାସ ମିନିମମ୍ ରଖିଛନ୍ତି ପ୍ରଭୁ ଟାଇମ୍।
ଆଜ୍ଞା ଗୁରୁଜୀ, ଗୋଟେ କଥା କୁହନ୍ତୁ, ଲାଷ୍ଟ କଥା। ଏଇଠି କୌଣସି ମେଡିକାଲ ସାଇନ୍ସରେ ତାକୁ ଫେରାଇ ଦେଇଥିବେ, ପ୍ରଭୁଙ୍କ ଦ୍ୱାରା ସେ ଭଲ ହେଇଯାଇଥିବେ, ଅଛି କି ସେମିତି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମାନୁଛନ୍ତି କି ଗୋଟେ 18 ବର୍ଷ ପିଲାକୁ ଆପଣ ଭଗବାନ ସଜେଇ ପାଦରେ ତୁଳସୀ ଦେଇ ତାକୁ ଗୋଟେ ପୂଜା କରି ପୁଣି ଅନ୍ଧବିଶ୍ୱାସକୁ ବଢାଉଛନ୍ତି?
ସେଟା ଭୁଲ ହେଇଯିବ।
ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ।
18 ବର୍ଷ ଏବେ ହେଲା, କିନ୍ତୁ ସେ 12 ବର୍ଷ।
ଆମେ ଆଗେ ଶୁଣନ୍ତୁ, ମୁଁ 4 ବର୍ଷରୁ ତାଙ୍କୁ ପୂଜା କରୁଛି, ଆଜି ନୁହଁ।
ତାହେଲେ ତାକୁ କୋଉ ରୂପରେ
ଚାରି ବିଷ୍ଣୁ, ଭଗବାନ ବିଷ୍ଣୁ ବିଷୟରେ ମୁଁ ଜାଣିଛି, ମୁଁ ଅନୁଭବ କରିଛି।
କୋଉ ରୂପରେ?
ମୁଁ ତାଙ୍କୁ ଆଉ ଜଗନ୍ନାଥ ଯିଏ ବିଷ୍ଣୁ ସିଏ, ଯିଏ ଜଗନ୍ନାଥ ସିଏ ବିଷ୍ଣୁ।
ଜଗନ୍ନାଥ ପୁଣି ବିଷ୍ଣୁ କେମିତି ହେଇଗଲେ?
ତାମାନେ କହିବା ଏଇଟା କଳ୍‌କୀ ଅବତାର।
ଆଜ୍ଞା।
ଓକେ।